ପିଲାମାନେ, ଆଜି ଆମେ ଭର୍ବ ଷ୍ଟାର୍ଟ କରିବା। ଭର୍ବ ମାନେ ହେଉଛି ଓଡ଼ିଆରେ କ୍ରିୟା। ତ ଦେଖିବା କେତେଟା ସେଣ୍ଟେନ୍ସ ଅଛି, ଷ୍ଟଡି କରିନେବା। The boy runs very fast. ପିଲାଟି ଜୋରରେ ଦୌଡ଼େ। We are watching the cricket match on the TV. ଆମେ ଟିଭିରେ କ୍ରିକେଟ୍ ମ୍ୟାଚ୍ ଦେଖୁଛୁ। Pranay is intelligent. Pranay ହେଉଛି ବୁଦ୍ଧିମାନ। The sun rises in the east. ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। The underlined words in the above sentence suggest an action done regularly or being done in the present or suggest a state or habit. The underline words, ଏ ଯେଉଁ ସେଣ୍ଟେନ୍ସ ଚାରିଟା ଦେଇଥିଲା, ଏଠି ଅଣ୍ଡରଲାଇନ୍ କରାଯାଇଛି, ଦେଖିପାରୁଥିବ। First runs, then are watching, then ଇଜ୍ରେ ଆଉ ରାଇଜେସ୍ରେ। ତ ଏଇସବୁ ଅଣ୍ଡରଲାଇନ୍ ୱାର୍ଡ଼ସ୍ ଯେଉଁ ଆମକୁ ଇଣ୍ଡିକେଟ୍ କରାହେଇଛି ଏଠି, ତ ସେଇଟା କାହାକୁ ସୂଚାଉଛି? ସେଇଟା ହେଉଛି ଆକ୍ସନ୍। ଆକ୍ସନ୍ ମାନେ କ'ଣ? କୌଣସି କାର୍ଯ୍ୟ କରିବାର କ୍ରିୟା ବା ପ୍ରୋସେସ୍କୁ ଆମେ ଆକ୍ସନ୍ କହୁଛୁ। ତ ସେଇଟା ରେଗୁଲାରଲି ହେଉଥିବ, ମାନେ ପ୍ରତିଦିନ ହେଉଥିବ, କିମ୍ବା being done in the present, କିମ୍ବା ବର୍ତ୍ତମାନ ହେଉଥିବ, or suggest a state or habit, ଯେଉଁମାନେ ବର୍ତ୍ତମାନର ସ୍ଥିତିକୁ କିମ୍ବା ହ୍ୟାବିଟ୍ ବା ଅଭ୍ୟାସକୁ ସୂଚାଉଥିବ, ତ ସେଇ ସବୁକୁ ଆମେ ଭର୍ବ ବୋଲି ଜାଣୁଛୁ। They are called verbs. ତ ସେଗୁଡ଼ିକୁ ଭର୍ବ କୁହାଯାଏ। ତ ତଳେ ଆଉ କିଛିଟା ସେଣ୍ଟେନ୍ସ ଦେଲା। Sonalika dances well. Sonalika ଭଲ ନାଚିପାରେ। Radhika sings well. Radhika ଭଲ ଗୀତ ଗାଏ। Ajay smiles. Ajay smile କରେ ବା ହସେ। Niranjan walks slowly. Niranjan ଧୀରେ ଧୀରେ ଚାଲେ। ଏଠି ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ସ୍ ଅଛି ଦେଖ, ଡ୍ୟାନ୍ସେସ୍, ସିଙ୍ଗସ୍, ସ୍ମାଇଲ୍ସ ଆଉ ୱାକ୍ସ, ସେଗୁଡ଼ିକ ହେଲା ଆକ୍ଟିଭିଟି ଭର୍ବସ୍। ଲେଖିଦେଲା ଏଠି ଆକ୍ଟିଭିଟି ଭର୍ବସ୍ କେଉଁଟା? Dance, sing, play, smile, act, cut, watch, draw, cook. ମାନେ କୌଣସି ଆକ୍ଟିଭିଟି ବା ଆକ୍ସନ୍ ରିଲେଟେଡ଼୍ ୱାର୍ଡ଼ ଯଦି ଆସିଲା, ସେଇଟା ଆସିଯିବ ଆମର ଆକ୍ଟିଭିଟି ଭର୍ବସରେ। I think it is too late. ମୁଁ ଭାବୁଛି ବହୁତ ବିଳମ୍ବ ହେଇଯାଇଛି। I wanted to meet him, but I could not. ମୁଁ ତାଙ୍କୁ ମିଟ୍ କରିବାକୁ ଚାହୁଁଥିଲି, କିନ୍ତୁ ମୁଁ କରିପାରିଲି ନାହିଁ। I know it is wrong. ମୁଁ ଜାଣିଛି ଏହା ଭୁଲ ଅଟେ। ତ ଏଗୁଡ଼ିକ ଯେଉଁ ଅଣ୍ଡରଲାଇନ୍ କରାହେଲା ପିଲାମାନେ, ଥିଙ୍କ, ୱାଣ୍ଟେଡ଼୍ ଆଉ ନ୍ୟୁ, ଏଇସବୁ କେଉଁ ପ୍ରକାର ଭର୍ବ? ମେଣ୍ଟାଲ ଭର୍ବସ୍। ମେଣ୍ଟାଲ ଭର୍ବସ୍ ଗଲା ମାନେ think, want, know, love, hear, feel, read, remember, see, suppose, like, etcetera. କାହିଁକି ନା ଏଇସବୁ ଯେଉଁ ଭର୍ବସ୍ ଗୁଡ଼ା ଅଛି, ଏଥିରେ ଆମେ ଆମର ମେଣ୍ଟାଲ କଣ୍ଡିସନଟା ଦାୟୀ। ମାନେ ଆମ ଥିଙ୍କିଙ୍ଗଟା, ଆମେ ଭାବୁଛୁ, ଚାହୁଁଛୁ, ମାନେ କ'ଣ ଆମେ ଆକ୍ସନ୍ କିଛି କରୁନାହୁଁ। ଭଲ ପାଇବା, ହିୟର୍ ଶୁଣିବା, ରିଡ଼୍ ପଢ଼ିବା, ରିମେମ୍ବର ମନେ ରଖିବା, ଏସବୁ ଆମର ବ୍ରେନ୍ ୟୁଜ୍ ହେଉଛି ଏଇସବୁ ପ୍ରକାର ଆକ୍ଟିଭିଟିରେ। ତ ସେଇଥିପାଇଁ ୟାକୁ ମେଣ୍ଟାଲ ଭର୍ବସ୍ ବୋଲି କୁହାହେଲା। Mental verbs include both dynamic, ଯେମିତିକି see, hear, read, think, love, etcetera, and static, ଯେମିତିକି enjoy, fear, hate, believe, remember, etcetera verbs. ତ ପୁଣି ଯେଉଁ ମେଣ୍ଟାଲ ଭର୍ବସ୍ ଆମର ଉପରେ ଦେଇଥିଲା, ତାକୁ ପୁଣି ଦୁଇ ଭାଗରେ ସେ ଡିଭାଇଡ଼ କରୁଛି, ଗୋଟେ ଡାଇନାମିକ୍ ଆଉ ଗୋଟେ ହେଉଛି ଷ୍ଟାଟିକ୍। ଡାଇନାମିକ୍ ମାନେ ଯେଉଁଟା ଚେଞ୍ଜେବଲ୍, ଯେଉଁଟାକି ଏ ମୋମେଣ୍ଟରୁ ସେ ମୋମେଣ୍ଟକୁ ଚେଞ୍ଜ ହେବ। ଯେମିତି ସି ଦେଖିବା ମାନେ ଏଟ୍ ଏ ମୋମେଣ୍ଟ ଆମେ ଦେଖୁଛୁ। ହିୟର୍ ଶୁଣିବା ମାନେ ସବୁବେଳେ ସେଇଟା ଶୁଣୁନାହୁଁ କି ଦେଖୁନାହୁଁ। ରିଡ଼୍ ପଢ଼ିବା, ଥିଙ୍କ ଭାବିବା, ମାନେ ଏଇଟା ସବୁ ଚେଞ୍ଜ ହେଉଛି, ଚେଞ୍ଜେବଲ୍। ବଟ୍ ଏଇସବୁ ଯେଉଁ ଅଛି, enjoy, fear, hate, believe, remember, ଏଇଟା ସବୁଦିନ ପାଇଁ ସେମ୍ ରହେ, ହେଲା। ଏନ୍ଜୟ ମାନେ ଆମେ ଯେଉଁ ଏନ୍ଜୟ ରିଡ଼ିଂ ମାନେ ମୋତେ ପଢ଼ିଲେ ମୁଁ ପଢ଼ିବାକୁ ଉପଭୋଗ କରେ, ମୁଁ ଏନ୍ଜୟ କରେ। Fear, I fear snakes, ମୁଁ ସ୍ନେକ୍କୁ ଡରେ। ତ ଏଇସବୁ ଯେଉଁ ଅଛି, ଏଇଟା ସବୁ ଷ୍ଟାଟିକ୍ରେ ଯାଉଛି, ମାନେ ଅନଚେଞ୍ଜେବଲ୍ରେ ସବୁ ଯିବ। Believe, I believe in God, ମୁଁ ଠାକୁରଙ୍କୁ ବିଶ୍ୱାସ କରେ। ତ ଏଇଟା ଗୋଟେ ଷ୍ଟାଟିକ୍ ଷ୍ଟେଟ୍, ଓକେ। ଆଉ ଡାଇନାମିକ୍ ମାନେ ଯେଉଁଟା ଚେଞ୍ଜେବଲ୍। ଦେଖ କେତେଟା ସେଣ୍ଟେନ୍ସ ହେଇଛି ପୁଣି ତଳେ। How can I complete my task, Mom? ଦୁଇ ଜଣ କଥା ହେଉଛନ୍ତି। ତ ପିଲାଟି କହୁଛି, "How can I complete my task, Mom?" Mom answer ଦେଲେ। ଏଇଟା ମନୁ ଆସ୍କ, ମାନେ ମନୁ ପଚାରୁଛି ମମ୍କୁ। ତ ମମ୍ ଆନ୍ସର୍ ଦେଲେ, "You have to start early," Mummy said. ତ ମମି ଉତ୍ତର ଦେଲେ, You have to start early." ତ ତୁମକୁ ଶୀଘ୍ର ଆରମ୍ଭ କରିବାକୁ ପଡ଼ିବ, ତାହେଲେ ଯାଇକି ତୁମେ ଟାସ୍କ କମ୍ପ୍ଲିଟ୍ କରିପାରିବ। "Hey, stop there," he shouted. ତାପରେ ସେ ସାଉଟ୍ କଲା, ହି ମାନେ କି ହି, ସିଏ ପାଟି କଲା ଯେ "Hey, stop there", ହେଇ ସେଠି ରହିଯାଅ। ତ ଏଇ ସେଣ୍ଟେନ୍ସ ଗୁଡ଼ାକରେ ଯେଉଁ ଅଣ୍ଡରଲାଇନ୍ଡ ୱାର୍ଡ଼ ଅଛି, ଯେମିତିକି ଆସ୍କଡ, ସେଡ୍, ସାଉଟେଡ଼, ଏଇସବୁ ୱାର୍ଡ଼କୁ ଆମେ କମ୍ୟୁନିକେଟିଭ୍ ଭର୍ବର ଗ୍ରୁପ୍ରେ ରଖିବା। ଯେମିତିକି ତଳେ ଲେଖା ହେଇଛି କେଉଁ କେଉଁ ୱାର୍ଡ଼ ସେଥିରେ ଆସିବ: ask, say, call, tell, speak, talk, describe, wipe, write, suggest, thank, etcetera. କାହିଁକିନା ଏଇସବୁ ୱାର୍ଡ଼ସକୁ ଆମେ କମ୍ୟୁନିକେସନ୍ ପର୍ପସ୍ରେ ୟୁଜ୍ କରୁଛୁ। ତାପରେ ତଳେ ଆଉ କିଛିଟା ସେଣ୍ଟେନ୍ସ ଲେଖା ହେଇଛି, ଦେଖିନେବା। Keep on talking. She stopped writing. The boy started running. He begins to read the book. ତ ଏଇଠି ଯେଉଁ ଅଣ୍ଡରଲାଇନ୍ କରାହେଇଛି କିପ୍, ଷ୍ଟପ୍ଡ, ଷ୍ଟାର୍ଟେଡ୍, ବିଗିନ୍ସ, ଏଇସବୁ ହେଇଗଲା ଆମର ଭର୍ବସ୍ ଅଫ୍ ଆସ୍ପେକ୍ଟ। ତ ସେଥିରେ କ'ଣ କ'ଣ ଆସିବ? Keep, continue, begin, start, stop. ମାନେ କୌଣସି ଜିନିଷଟେ ଆରମ୍ଭ ହେଉଛି କିମ୍ବା ଚାଲିଛି କିମ୍ବା ସରୁଛି, ତ ତା'ର ଯେଉଁ ଇଏଟା ୱେ ଅଫ୍ ଫ୍ଲୋଟା ସେଟା ବତାଉଛି। ତ ସେଇ ପ୍ରକାର ଭର୍ବସକୁ ଆମେ ଭର୍ବସ୍ ଅଫ୍ ଆସ୍ପେକ୍ଟକୁ ନେବା। All the verbs discussed here have dictionary meanings, so they are called lexical verbs. Lexical verbs are also called main verbs. ତ ଆମେ ଯେଉଁଟା ପଢ଼ିଲେ ସବୁ main verbs କ୍ୟାଟେଗୋରୀରେ ଯିବ, ଯାହାକୁ lexical verbs ବି କହନ୍ତି। ଅର୍ଥାତ୍ ୟାର ଡିକ୍ସନାରୀ ମିନିଂ ଅଛି, ଆମେ ଡିକ୍ସନାରୀରେ ତାକୁ ସର୍ଚ୍ଚ କଲେ ତାର ମିନିଂ ପାଇବା। ସୋ ଏବେ ଆମେ ଆକ୍ଟିଭିଟି 15 କରିବା। Choose the correct verbs given in brackets. ତ ବ୍ରାକେଟ୍ରେ ଦିଆଯାଇଥିବା ଭର୍ବସରୁ ଆମେ ଚୁଜ୍ କରିକି ଏଇ ବ୍ଲାଙ୍କ୍ସ ଗୁଡ଼ା ଫିଲ୍ କରିବା। First one, when do you dash up? Climb, rise, get. ତ ଇଜିଟା ତ, when do you get up? ତୁମେ କେତେବେଳେ ଉଠ? Second one, the horse dash faster than the deer. Horse dash faster than the deer. Runs, walks, flies. Okay, ତ ହର୍ସ କ'ଣ କରେ? ଡିଅର୍ଠୁ ଜୋରରେ କ'ଣ କରେ? ଦୌଡ଼ିପାରେ। ତ ଏଇଟା ହେଇଯିବ runs. Runs faster than the deer. 3 number, my friend can dash English well. Say, tell, speak. ତ କୌଣସି ଭାଷାଟା କହିବାଟା ସ୍ପିକ୍ ହୁଏ, ତ ସ୍ପିକ୍ ଇଂଲିଶ ହେବ। My friend can speak English well. Number 4, a goldsmith dash ornaments. Goldsmith ହେଉଛି ସୁନାରୀ। ତ ଗୋଲ୍ଡ ସ୍ମିଥ୍ କ'ଣ କରେ? ଅର୍ଣ୍ଣାମେଣ୍ଟସ୍ ବା ଅଳଙ୍କାର କ'ଣ କରେ? ସେଲ୍ସ, ବାଏସ୍ ନା ମେକ୍ସ? ସେଲ୍ସ, ବିକେ। ତ ଏଇଟା ହେଇଯିବ ସେଲ୍ସ ଅର୍ଣ୍ଣାମେଣ୍ଟସ୍। 5 number, last one, bad news dash fast. ଖରାପ ଖବର କ'ଣ ହୁଏ? ଗୋଜ୍, ଟ୍ରାଭେଲ୍ସ, ଡିସଆପିୟର୍ସ। କ'ଣ ହେଇଯିବ? ଟ୍ରାଭେଲ୍ସ, ଜଲ୍ଦି ବ୍ୟାପେ ବ୍ୟାଡ୍ ନ୍ୟୁଜ୍। ତ bad news travels fast. ପିଲାମାନେ, ନେକ୍ସଟ ହେଉଛି activity 16. Complete the following conversation by using the correct option given in the bracket. Enjoy the process, not the fruit. Okay, ତ ଗୋଟେ ପ୍ୟାସେଜ୍ ଅଛି, ସେଠି କନଭରସେସନ୍ ଆକାର ଅଛି। ୟଙ୍ଗ ମ୍ୟାନ୍ ଆଉ ପଣ୍ଡିତ ଦୁଇ ଜଣଙ୍କ ଭିତରେ କନଭରସେସନ୍ ଚାଲିଛି। ତ ୟଙ୍ଗ ମ୍ୟାନ୍ କହୁଛି, "Who dash most powerful? Is, am, are." ତ ହୁ ସାଙ୍ଗରେ କ'ଣ ଲାଗିବ? Who is most powerful? Next, Pandit, "One who dash intelligence. Has, have, had." ତ ୱାନ୍ ମାନେ ସିଙ୍ଗୁଲାର ହେଉଛି, ତ ୱାନ୍ who has intelligence ହେବ। ତ ଏଠି ହେଇଯିବ ହ୍ୟାଜ୍। ୟଙ୍ଗ ମ୍ୟାନ୍ କହୁଛି, ହାଉ, କିପରି? ପଣ୍ଡିତ ଆନ୍ସର୍ ଦେଉଛି, A young sorry a strong lion without intelligence dash easily defeated by a little fox. A strong lion ମାନେ ଏଇଟା ବି ସିଙ୍ଗୁଲାର ରହିଛି, ତ ଅର୍ଥାତ୍ ଏଠି କ'ଣ ୟୁଜ୍ ହେବ? Is. A strong lion without intelligence, ଗୋଟେ ଷ୍ଟ୍ରଙ୍ଗ ଲାୟନ୍, ଶକ୍ତିଶାଳୀ ସିଂହ, ଯାହାର ଇଣ୍ଟେଲିଜେନ୍ସ ନାହିଁ, ବୁଦ୍ଧି ନାହିଁ, is easily defeated by a little fox. ଗୋଟେ ଛୋଟିଆ କୋକିଶିଆଳି ଦ୍ୱାରା ବି ପରାସ୍ତ ହେଇଯିବ, ଡିଫିଟେଡ୍ ହେଇଯିବ। ୟଙ୍ଗ ମ୍ୟାନ୍ ପୁଣି କହୁଛି, "What about gems?" Pandit answer ଦେଲା, "There dash only three gems." କ'ଣ କ'ଣ ସେଟା? Food, water and sweet words. Fools consider the pieces of stones as gems. Gems ମାନେ କ'ଣ? ଯେଉଁ ଆମେ ରତ୍ନ କହୁଛୁ। ତ ତିନିଟା ରତ୍ନ ରହିଛି, ପଣ୍ଡିତ କହୁଛି। ତ there three James ମାନେ ପ୍ଲୁରାଲ୍ ଆସିଗଲା, ତ is, M, ଆର୍ କେଉଁଟା ଲାଗିବ? Are. There are only three gems. Next, young man, "What is my duty?" ମୋର ଡ୍ୟୁଟି, କର୍ତ୍ତବ୍ୟ କ'ଣ? ୟଙ୍ଗ ମ୍ୟାନ୍ ପଚାରୁଛି। ତ ପଣ୍ଡିତ ଆନ୍ସର୍ ଦେଉଛନ୍ତି, "You dash do what you think needful. Can, must, may." ତ କ'ଣ ହେବ ଏଠି? ମଷ୍ଟ ହେବ। You must do what you think needful. ତୁମକୁ ସେଇଟା ହିଁ କରିବା ନିତାନ୍ତ ଆବଶ୍ୟକ ଯେଉଁଟା ତୁମକୁ ଦରକାର। And listen, enjoy the process, not the fruit. ତ ପଣ୍ଡିତ କହୁଛନ୍ତି, ସବୁବେଳେ ପ୍ରୋସେସ୍କୁ ଏନ୍ଜୟ କର, ପ୍ରୋସେସ୍, ପ୍ରକ୍ରିୟା, Not the fruit. କାମକୁ ଏନ୍ଜୟ କର, ନାହିଁ ଫଳକୁ।